ହ୍ୟାଲୋ ପିଲାମାନେ, ତୁମେମାନେ ଆଗରୁ ବିଦ୍ୟୁତ ପରିପଥ ବିଷୟରେ ଜାଣିଛ। ବିଦ୍ୟୁତ ପରିପଥରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ, ବିଦ୍ୟୁତ ବିଭବାନ୍ତର ଓ ବିଦ୍ୟୁତ ପ୍ରତିରୋଧ ବିଷୟରେ ଜାଣିଛ। କେତେକ ବିଦ୍ୟୁତ ସରଞ୍ଜାମରେ ଏକାଧିକ ବିଦ୍ୟୁତ ପ୍ରତିରୋଧକୁ ବ୍ୟବହାର କରାଯାଇଥାଏ। ଏହି ବିଦ୍ୟୁତ ପ୍ରତିରୋଧ ଗୁଡ଼ିକ ସାଧାରଣତଃ ଦୁଇ ପ୍ରକାରରେ ସଂଯୋଗ କରାଯାଇଥାଏ। ପ୍ରଥମଟି ହେଲା ପଙ୍କ୍ତି ସଂଯୋଗ, ଦ୍ୱିତୀୟଟି ହେଲା ସମାନ୍ତରାଳ ସଂଯୋଗ। ତେବେ ଆସ ଆଜି ଆମେ ପଙ୍କ୍ତି ସଂଯୋଗ ବିଷୟରେ ଜାଣିବା। ତେବେ ଆଜିର ଆଲୋଚ୍ୟ ବିଷୟ ହେଉଛି ପ୍ରତିରୋଧର ପଙ୍କ୍ତି ସଂଯୋଗ। ଆସ ପିଲାମାନେ ଜାଣିବା ପଙ୍କ୍ତି ସଂଯୋଗ କାହାକୁ କୁହାଯାଏ। ପଙ୍କ୍ତି ସଂଯୋଗରେ ପ୍ରତିରୋଧ ଗୁଡ଼ିକୁ ଏକ ଧାଡ଼ିରେ ପ୍ରାନ୍ତକୁ ପ୍ରାନ୍ତ ସଂଯୋଗ କରାଯାଇଥାଏ। ଅର୍ଥାତ୍ ଗୋଟିଏ ପ୍ରତିରୋଧର ଗୋଟିଏ ପ୍ରାନ୍ତକୁ ଅନ୍ୟ ଏକ ପ୍ରତିରୋଧର ଗୋଟିଏ ପ୍ରାନ୍ତ ସହ ସଂଯୋଗ କରାଯାଇଥାଏ। ଏଠାରେ ପରିପଥର ଚିତ୍ରଟିକୁ ଲକ୍ଷ୍ୟ କର। ଏଠାରେ ଆମେ ତିନୋଟି ପ୍ରତିରୋଧ ବ୍ୟବହାର କରୁଛେ, R1, R2 ଏବଂ R3। ପ୍ରଥମ ପ୍ରତିରୋଧ R1ର ଗୋଟିଏ ପ୍ରାନ୍ତକୁ ଦ୍ୱିତୀୟ ପ୍ରତିରୋଧ R2ର ଅନ୍ୟ ଏକ ପ୍ରାନ୍ତ ସହ ସଂଯୋଗ କରାଯାଇଛି। ସେହିପରି ଦ୍ୱିତୀୟ ପ୍ରତିରୋଧର ଏକ ପ୍ରାନ୍ତକୁ ତୃତୀୟ ପ୍ରତିରୋଧ ଏକ ପ୍ରାନ୍ତ ସହିତ ସଂଯୋଗ କରାଯାଇଥାଏ। ପିଲାମାନେ, ଗୋଟିଏ ପରିପଥରେ ଏକାଧିକ ପ୍ରତିରୋଧକୁ ପଙ୍କ୍ତି ସଂଯୋଗ କଲେ ସମୂହ ପ୍ରତିରୋଧ କେତେ ହେବ ତାହା ଜାଣିବା ପାଇଁ ଆସ ପରୀକ୍ଷାଟିଏ କରିବା। ପିଲାମାନେ, ଏଠାରେ ମୁଁ ପ୍ରତିରୋଧ ହିସାବରେ ତିନୋଟି ତାର ନେଇଛି। ତିନୋଟି ନିକ୍ରୋମ ତାର ଅଟେ ଏବଂ ଆମେ ଏହି ନିକ୍ରୋମ ତାରକୁ ତିନୋଟି ପ୍ରତିରୋଧ ହିସାବରେ ବ୍ୟବହାର କରିବା ଏବଂ ସମତୁଲ ପ୍ରତିରୋଧ ନିର୍ଣ୍ଣୟ କରିବା। ପିଲାମାନେ, ଏଠାରେ ଆମେ ତିନୋଟି ପ୍ରତିରୋଧ ନେଇଛେ। ପ୍ରଥମ ପ୍ରତିରୋଧଟି R1 Ohm, ଦ୍ୱିତୀୟ ପ୍ରତିରୋଧଟି R2 Ohm ଏବଂ ତୃତୀୟ ପ୍ରତିରୋଧଟି R3 Ohm ଧରାଯାଉ। ମନେକର ସମୂହ ପ୍ରତିରୋଧଟି କ୍ୟାପିଟାଲ R। ଏଠାରେ ତିନୋଟି ପ୍ରତିରୋଧକୁ ମୁଁ ପଙ୍କ୍ତିରେ ସଂଯୋଗ କରିଛି। ଏଠାରେ ଏହା ପ୍ରଥମ ପ୍ରତିରୋଧ, ଏହା ଦ୍ୱିତୀୟ ପ୍ରତିରୋଧ ଏବଂ ଏହା ତୃତୀୟ ପ୍ରତିରୋଧ। ଏହାକୁ ମୁଁ ପଙ୍କ୍ତିରେ ସଂଯୋଗ କରିଛି, ଅର୍ଥାତ୍ ପ୍ରାନ୍ତକୁ ପ୍ରାନ୍ତ ସଂଯୋଗ କରିଛି। ବର୍ତ୍ତମାନ ଆମେ ପରିପଥଟିକୁ ମୁଦିତ କରି ଦେଖିବା କେତେ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେଉଛି। ଏଠାରେ ଲକ୍ଷ୍ୟ କର, ବିଦ୍ୟୁତ ବିଭବାନ୍ତର 4.2 ଭୋଲ୍ଟ ସୃଷ୍ଟି ହେଉଛି। ଅର୍ଥାତ୍ ତିନୋଟି ପ୍ରତିରୋଧକୁ ପଙ୍କ୍ତିରେ ସଂଯୋଗ କଲେ ସମୂହ ପ୍ରତିରୋଧ ନିର୍ଣ୍ଣୟ କଲାବେଳେ ବିଦ୍ୟୁତ ବିଭବାନ୍ତର ହେଉଛି 4.2 ଭୋଲ୍ଟ। ପିଲାମାନେ ଲକ୍ଷ୍ୟ କର, ବର୍ତ୍ତମାନ ଆମେ ଭୋଲ୍ଟ ମିଟରଟିକୁ ପ୍ରଥମ ପ୍ରତିରୋଧର ଦୁଇ ପ୍ରାନ୍ତ ସହିତ ସମାନ୍ତରରେ ସଂଯୋଗ କରିଛେ। ବର୍ତ୍ତମାନ ଆମେ ସୁଇଚଟିକୁ ଅନ୍ କରିବା। ବର୍ତ୍ତମାନ ପରିପଥଟି ମୁଦିତ ହେଲା ଏବଂ ଲକ୍ଷ୍ୟ କର ଭୋଲ୍ଟ ମିଟର ପାଠ୍ୟାଙ୍କ କେତେ। ଭୋଲ୍ଟ ମିଟର ପାଠ୍ୟାଙ୍କ 0.6 ଭୋଲ୍ଟ ହେଉଛି। ଅର୍ଥାତ୍ ପ୍ରଥମ ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର ହେଉଛି 0.6 ଭୋଲ୍ଟ। ବର୍ତ୍ତମାନ ଲକ୍ଷ୍ୟ କର, ଦ୍ୱିତୀୟ ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ଆମେ ଭୋଲ୍ଟ ମିଟରକୁ କନେକ୍ଟ କରିଛେ ବା ସଂଯୋଗ କରିଛେ। ବର୍ତ୍ତମାନ ଆମେ ସୁଇଚଟିକୁ ଅନ୍ କରିବା। ପରିପଥଟି ବର୍ତ୍ତମାନ ମୁଦିତ ହେଲା ଏବଂ ଭୋଲ୍ଟ ମିଟର ପାଠ୍ୟାଙ୍କକୁ ଲକ୍ଷ୍ୟ କର, ଏହା 1.4 ଭୋଲ୍ଟ ହେଉଛି। ଅର୍ଥାତ୍ ଦ୍ୱିତୀୟ ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର ହେଉଛି 1.4 ଭୋଲ୍ଟ। ପିଲାମାନେ ଲକ୍ଷ୍ୟ କର, ମୁଁ ବର୍ତ୍ତମାନ ଭୋଲ୍ଟ ମିଟରଟିକୁ ମୋର ତୃତୀୟ ପ୍ରତିରୋଧର ଦୁଇ ପ୍ରାନ୍ତ ସହ ସମାନ୍ତରାଳ ଭାବେ ସଂଯୋଗ କରିଛି। ବର୍ତ୍ତମାନ ଆମେ ସୁଇଚଟିକୁ ଅନ୍ କରିବା ଏବଂ ପରିପଥଟିକୁ ମୁଦିତ କରିବା। ଲକ୍ଷ୍ୟ କର, ବର୍ତ୍ତମାନ ଭୋଲ୍ଟ ମିଟର ପାଠ୍ୟାଙ୍କ ହେଉଛି 2.2 ଭୋଲ୍ଟ। ଅର୍ଥାତ୍ ତୃତୀୟ ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର ହେଉଛି 2.2 ଭୋଲ୍ଟ। ପିଲାମାନେ ଲକ୍ଷ୍ୟ କର, ଆମେ ପରୀକ୍ଷାରୁ କ'ଣ ପାଇଲେ? ଯଦି ପ୍ରଥମ ପ୍ରତିରୋଧ ପାଇଁ ବିଭବାନ୍ତରକୁ V1 ନେବା, ଦ୍ୱିତୀୟ ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତରକୁ V2 ନେବା, ତୃତୀୟ ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତରକୁ V3 ନେବା ଏବଂ ସମୂହ ପ୍ରତିରୋଧ ପାଇଁ ବିଭବାନ୍ତରକୁ V ନେବା, ତାହେଲେ ଏହି ପରୀକ୍ଷାର ଫଳ ମୁତାବକ V equal to V1 plus V2 plus V3।
ପିଲାମାନେ, ଏଥିରୁ ଆମେ କ'ଣ ବୁଝିଲେ? ପ୍ରତିରୋଧ ଗୁଡ଼ିକର ପଙ୍କ୍ତି ସଂଯୋଗ ଜନିତ ବିଭବାନ୍ତର ସେଗୁଡ଼ିକର ପୃଥକ ପୃଥକ ପ୍ରତିରୋଧ ଜନିତ ବିଭବାନ୍ତରର ସମଷ୍ଟି ସହ ସମାନ। ଏଠାରେ ବିଦ୍ୟୁତ ସ୍ରୋତକୁ I ନେଲେ, ବିଭବାନ୍ତରକୁ ଭି ନେଲେ ଏବଂ ସମୂହ ପ୍ରତିରୋଧକୁ ଆର୍ ନେଲେ ଓମ୍ଙ୍କ ନିୟମ ଅନୁସାରେ ଭି ଇକ୍ୱାଲ୍ ଟୁ IR। ଆମେ ପଙ୍କ୍ତି ସଂଯୋଗ କ୍ଷେତ୍ରରେ ଜାଣିଛେ ସବୁ ପ୍ରତିରୋଧ ମଧ୍ୟ ଦେଇ ସମାନ ପରିମାଣରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ତେବେ ଏଠାରେ ପ୍ରଥମ ପ୍ରତିରୋଧ ପାଇଁ V1 equal to I R1, equation number 1। ଦ୍ୱିତୀୟ ପ୍ରତିରୋଧ ପାଇଁ V2 equal to I R2, equation number 2। V3 equal to I R3, equation number 3। ବର୍ତ୍ତମାନ ଆମେ ଇକ୍ୱେସନ୍ 1, 2 ଆଉ 3କୁ ମିଶାଇବା। 1, 2 ଓ 3କୁ ମିଶାଇଲେ ପାଇବା V1 plus V2 plus V3 equal to IR1 plus IR2 plus IR3। ଆମେ ପରୀକ୍ଷାରୁ ପାଇଛନ୍ତି V1 plus V2 plus V3 equal to V equal to I କୁ କମନ୍ ନେଲେ ପାଇବା R1 plus R2 plus R3। ଆମେ V ର ମୂଲ୍ୟ IR ପକାଇବା। IR equal to I R1 plus R2 plus R3। ଏଠାରେ R equal to R1 plus R2 plus R3। ତେବେ ପିଲାମାନେ, ଆମେ ଏହି ପରୀକ୍ଷାରୁ କ'ଣ ଶିକ୍ଷା କଲେ? ପ୍ରତିରୋଧ ଗୁଡ଼ିକର ପଙ୍କ୍ତି ସଂଯୋଗର ସମତୁଲ ପ୍ରତିରୋଧ ବା ସମୂହ ପ୍ରତିରୋଧ ସମ୍ପୃକ୍ତ ପ୍ରତିରୋଧ ଗୁଡ଼ିକର ସମଷ୍ଟି ସହ ସମାନ ଏବଂ ସମତୁଲ ପ୍ରତିରୋଧ ସମ୍ପୃକ୍ତ ଯେକୌଣସି ପ୍ରତିରୋଧ ଠାରୁ ଅଧିକ ଅଟେ। ଏଠାରେ ମନେ ରଖିବାକୁ ହେବ ଯେ ଦୁଇ ବା ତତୋଧିକ ପ୍ରତିରୋଧ ପରସ୍ପର ସହ ପଙ୍କ୍ତି ସଂଯୋଗରେ ରହିପାରନ୍ତି। ତୁମେମାନେ ଉତ୍ସବ ସମୟରେ ଦେଖିଥିବ ଯେ ଲିଚୁ ବଲ୍ବ ଗୁଡ଼ିକ ଜଳୁଥାଏ, ସେଇ ଲିଚୁ ବଲ୍ବ ଗୁଡ଼ିକ ପରସ୍ପର ସହ ପଙ୍କ୍ତି ସଂଯୋଗରେ ରହିଥାନ୍ତି। ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଏକାଧିକ ପ୍ରତିରୋଧର ପଙ୍କ୍ତି ସଂଯୋଗ ହେଲେ ସମୂହ ପ୍ରତିରୋଧ ସମ୍ପୃକ୍ତ ପ୍ରତିରୋଧ ଗୁଡ଼ିକର ସମଷ୍ଟି ସହ ସମାନ। ତେବେ ଆଜି ପାଇଁ ଏତିକି। Bye bye.